ଦେବଗଡ଼ରେ ଦେଖିବାକୁ ମିଳିଛି ହାତୀର ଆତଙ୍କ। ହାତୀ ନେଲା ଦୁଇ ଦୁଇଟି ଜୀବନ। ଘର ଅଗଣାରେ ବସିଥିବା ବେଳେ ଦଳିଦେଲା ଦନ୍ତା ହାତୀ। ଘଟଣାସ୍ଥଳରେ ଦୁଇ ସମ୍ପର୍କୀୟଙ୍କର ଜୀବନ ଚାଲିଯାଇଛି। ହାତୀ ନେଲା ଦୁଇ ଦୁଇଟି ଜୀବନ। ହାତୀ ଦଳିଦେବାରୁ ପିଉସୀ ଆଉ ଝିଆରୀଙ୍କର ମୃତ୍ୟୁ ହୋଇଛି। ଦେବଗଡ଼ ଲଇମୁରା ଥାନା ଅନ୍ତର୍ଗତ ଟିପିରସିଂହା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶୀତ ପାଇଁ ପିଉସୀ ଆଉ ଝିଆରୀ ଘର ଅଗଣାରେ ନିଆଁ ଜାଳି ବସିଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା। ସେମାନେ କୁଆଡ଼େ ଯିବେ ଭାବିବା ପୂର୍ବରୁ ହାତୀ ସେମାନଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ 50 ବର୍ଷୀୟ ପିଉସୀ ସୁରବାଲି କିସ୍ନା ଏବଂ 36 ବର୍ଷୀୟା ଝିଆରୀ ଖଇର କିଷାନଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ହାତୀ ଭୟରେ ଲୋକେ ଏବେ ଘରୁ ବାହାରିବାକୁ ଡରୁଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।